ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ କ୍ରିକେଟ ଟିମ୍। ଶୁଭମନ ଗିଲ୍ଙ୍କୁ ଟେଷ୍ଟ ଟିମ୍ର ଅଧିନାୟକ ଦାୟିତ୍ୱ। 18 ଜଣିଆ ଟିମ୍ରେ ରିଷଭ ପନ୍ତ ଉପ ଅଧିନାୟକ। ଜୁନ୍ 20ରୁ ଆରମ୍ଭ ହେବ 5 ଟିକିଆ ଟେଷ୍ଟ ସିରିଜ୍, ଘୋଷଣା କଲା ବିସିସିଆଇ। ଜୟଦେବ ବିହାର ନନ୍ଦନକାନନ ରାସ୍ତାରୁ ହଟିବ ଟ୍ରାଫିକ୍ ସିଗ୍ନାଲ, ଲାଗିବ ବିକଳ୍ପ ଟେକ୍ନୋଲୋଜି। ପ୍ରକ୍ରିୟା ଆରମ୍ଭ ହୋଇଥିବା ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବା ପାଇଁ ଡିସେମ୍ବର ସୁଦ୍ଧା ହେବ ଦୁଇ ବିକଳ୍ପ ରାସ୍ତା। ଜୁନ୍ 12ରେ ଶିଳାନ୍ୟାସ, ମାସେ ଭିତରେ ଟେଣ୍ଡର, 2.5ରୁ 3 ବର୍ଷ ଭିତରେ ସରିବ ପ୍ରକଳ୍ପ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକଠାରୁ 8 ଦିନ ପୂର୍ବରୁ ଆସିଲା ମୌସୁମୀ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ପ୍ରାକ୍ ମୌସୁମୀ ପାଗ ସକ୍ରିୟ, ଲାଗି ରହିଛି କାଳବୈଶାଖୀ ବର୍ଷା। ଜଗନ୍ନାଥ ସଂସ୍କୃତିକୁ ମାନୁନି ଇସ୍କନ। ଦକ୍ଷିଣ ଆଫ୍ରିକାର ସାଣ୍ଟନରେ ଇସ୍କନ ପାଳିଲା ଅଦିନିଆ ରଥଯାତ୍ରା। ସୋସିଆଲ ମିଡିଆରେ ନିଜର ଫଟୋ ପୋଷ୍ଟ କଲା ଇସ୍କନ। ଶ୍ରୀମନ୍ଦିର ସେବାୟତ ପଦ୍ମଶ୍ରୀ ସୁଦର୍ଶନ କହିଲେ, ଜଗନ୍ନାଥଙ୍କ ସଂସ୍କୃତିକୁ ନଷ୍ଟ କରୁଛି ଇସ୍କନ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ଖଣିମନ୍ତ୍ରୀ ବିଭୂତି ଜେନା କହିଲେ, ଦୋଷୀଙ୍କୁ ଛଡ଼ାଯିବ ନାହିଁ। ଗତକାଲି ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ହେମଗିରିରେ 22 ଖଣିରୁ ଲୁଟ୍ ହୋଇଛି 9000 ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର କୋଇଲା। ନୀତି ଆୟୋଗ ବୈଠକ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ 10ମ ଗଭର୍ଣ୍ଣିଂ କାଉନସିଲ୍ ମିଟିଂ। 2047 ସୁଦ୍ଧା ବିକଶିତ ଭାରତ ନେଇ ପ୍ରସ୍ତୁତ ହେଉଛି ରୋଡ୍ ମ୍ୟାପ୍। ଯୋଗ ଦେଇଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ବିଶ୍ୱସ୍ତରରେ ପାକିସ୍ତାନର ଆତଙ୍କୀ ଚେହେରାର ଗୁମର ଖୋଲିବାକୁ ବିଦେଶ ଗସ୍ତରେ ଆଉ ଚାରିଟି ପାର୍ଲାମେଣ୍ଟାରୀ ଟିମ୍। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହିତ ଟିମ୍ର ବାହାରିନ୍ ଗସ୍ତ ପରେ ସାଉଦି ଆରବ, କୁଏତ ଏବଂ ଆଲଜେରିଆ ଯିବେ। ଏପଟେ ଗୁଆନା ଅଭିମୁଖେ ଶଶି ଥରୁରଙ୍କ ଟିମ୍, ପରେ ଯିବେ ଆମେରିକା।